ପ୍ଲସ୍ ଖବର ହିଁ।
ମୋର ବହିଟିଏ ଉନ୍ମୋଚନ ହେଲା, କବିତା ବହିଟିଏ, ତାର ନାଁ ରଖିଛି ଭାବାନ୍ତର। ସେଠି ପ୍ରାୟ ମାନେ ଆଧ୍ୟାତ୍ମିକ ବିଷୟ ଉପରେ ପର୍ଯ୍ୟବସିତ। ଭାବାନ୍ତର ତା ନାଁ ଦେଇଛି। କିଛି ଭାବ ଭିତରେ ଅଛି, ଠାକୁରଙ୍କ ଭାବ ଭିତରେ, ଏବଂ କିଛି ଭାବଠାରୁ ଅଲଗା ଭାବାନ୍ତର। ଭାବଠାରୁ ଅଲଗା ଯେଉଁଟା ଅଛି, ସେଇଟା ଆମର କିଛି ସାଧାରଣ କବିତା, ଯେଉଁଥିରେ କି ସମାଜ ପାଇଁ କିଛି ବାର୍ତ୍ତା ଅଛି। ମାନେ ଶାନ୍ତି, ପ୍ରୀତି, ମୈତ୍ରୀ ଯେଉଁଗୁଡ଼ାକ ଆମ ସମାଜରେ ଦେଖାଯାଉନାହିଁ, ସେଗୁଡ଼ିକ ଆମେ ପ୍ରକୃତିରୁ ପାଉଛେ କି କେଉଁଠୁ ଆମେ ପାଇପାରିବା, ଏବଂ ଆମେ ପରସ୍ପର ଭିତରେ ସଦ୍ଭାବନା ରଖିବା, ପରସ୍ପର ଭିତରେ ସ୍ନେହ ସହାନୁଭୂତି ରହିବ, ସେଇଟା କେବଳ ସାହିତ୍ୟରେ ହିଁ ସମ୍ଭବ ହୋଇପାରେ। ଏବଂ ସାହିତ୍ୟ କବିତା ଦ୍ୱାରା ଆମେ ଅନ୍ୟକୁ ପରକୁ କେମିତି ଆପଣାର କରିପାରିବା, ଶାନ୍ତି ମୈତ୍ରୀ ଆମେ ବାଣ୍ଟି ପାରିବା, ସମାଜରେ ଖୁସି ଆଣିପାରିବା, ସମାଜରେ ନୈତିକତା ଆଣିପାରିବା, ଏହି ପ୍ରକାରର କିଛି ବାର୍ତ୍ତା ବହନ କରୁଛି। ଏଠି ମୁଁ ଯେହେତୁ ମନୋରଞ୍ଜନ ନନ୍ଦଙ୍କ ଧର୍ମପତ୍ନୀ ରେଣୁବାଳା ନନ୍ଦଙ୍କ ସ୍ମୃତି ସଂସଦ ଅଛି, ମୁଁ ସେ ସ୍ମୃତି ସଂସଦର ସଭାନେତ୍ରୀ ଅଛି ଏବଂ ସେହି ପ୍ରକାର ମୋର ଏଇ ବହିଟି ଆଜି ମନୋରଞ୍ଜନ ନନ୍ଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଲା ଏବଂ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମନୋରଞ୍ଜନ ନନ୍ଦଙ୍କ ଦ୍ୱାରା ହିଁ ମୁଁ ଗୋଟିଏ କବି ଭାବରେ ନିଜକୁ ପରିଚିତ ଆଣିପାରିଛି। ତେଣୁ ମନୋରଞ୍ଜନ ନନ୍ଦଙ୍କ ପ୍ରତି ଯେଉଁ କୃତଜ୍ଞତା ଅଛି, ଯେଉଁ ସେ ମୋତେ କବି ଲୋକଲୋଚନକୁ ଆଣିପାରିଛନ୍ତି, ସେଇ କୃତଜ୍ଞତା ବଶତଃ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଭଳି ମୁଁ ସେ ବହିଟିକି ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଉନ୍ମୋଚନ କରିବାକୁ ଭଲ ମଣିଲି।
ଓଡ଼ିଶା ପ୍ଲସ୍ ଖବର ହିଁ।